ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏବଂ ଭାରତ ମୂଳନିବାସୀ ସଂଗ୍ରାମୀ ମହାପୁରୁଷଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଲୋକମାନେ ଭାରତକୁ ୟୁରେସିଆରୁ ଆସିଥିବା ଆର୍ଯ୍ୟମାନେ ଗୋଲାମ ବନାଇ ହଜାର ହଜାର ବର୍ଷ ଶାସନ କରୁଛନ୍ତି ବୋଲି ଆନ୍ଦୋଳନ ଜାରି ରଖିଛନ୍ତି। ସେହି ଆନ୍ଦୋଳନକୁ ପ୍ରମାଣ ଦେଇ ଆମେରିକାର ମାଇକେଲ ବାମସେଥଙ୍କ ରିପୋର୍ଟ ଅନୁସାରେ 2001 ମେ 21 ତାରିଖରେ ଦୈନିକ ହିନ୍ଦୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ଡିଏନ୍ଏ ଆଧାରରେ ୟୁରେସିଆରୁ ଆସିଥିବା ଆର୍ଯ୍ୟ, ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ଡିଏନ୍ଏ ଭାରତୀୟ ଡିଏନ୍ଏ ନୁହେଁ ବୋଲି ଖବର ପ୍ରସାରଣ କରିଥିଲେ। ସେହିଦିନଠାରୁ ମଇ 21 ତାରିଖକୁ ଡିଏନ୍ଏ ଦିବସ ବୋଲି ମୂଳ ନିବାସୀ ଭାରତୀୟମାନେ ପାଳନ କରିଆସୁଛନ୍ତି। 2021 ମଇ 21 ତାରିଖକୁ ମାସ ବର୍ଷ ସମାନ ଥିବାରୁ କୋଭିଡ଼ କଟକଣା ବଳବତ୍ତର ଥିଲେ ମଧ୍ୟ କୋଭିଡ଼ କଟକଣା ନିୟମ ମାନି ଡିଏନ୍ଏ ଦିବସ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନୃତତ୍ତ୍ୱ ବିଭାଗର ଜଣେ ମହାନ ବୈଜ୍ଞାନିକ ମାଇକେଲ ବାମସାତ ବୋଲି ଜଣେ ବୈଜ୍ଞାନିକ ଭାରତ ଆସିଥିଲେ। ଯେତେବେଳେ ସେ ଭାରତ ଆସିଲେ, ସେ ଦେଖିଲେ ଯେ ଅଳ୍ପ ସଂଖ୍ୟକ ଲୋକ ବହୁତ ଉନ୍ନତ ସୋପାନରେ ଅଛନ୍ତି, କିନ୍ତୁ ବହୁତ ସଂଖ୍ୟକ ଲୋକ ଭାରତରେ ତଳିତଳାନ୍ତ ଅବସ୍ଥାରେ ଅଛନ୍ତି। ଆଉ ଯେଉଁ ଅଳ୍ପ ଲୋକ ଅଛନ୍ତି, ସେମାନେ ବହୁତ ହାଇ ଫାଇରେ ଅଛନ୍ତି। ସେମାନଙ୍କର ଚଳଣି, ଖାଇବା ପିଇବା, ବେଶଭୂଷା, ସେମାନଙ୍କ ଚେହେରା ସବୁ ଭଲ। କିନ୍ତୁ ଅଧିକ ସଂଖ୍ୟକ ଜନସଂଖ୍ୟା ଯେଉଁ ଅଛି ଭାରତରେ, ସେମାନେ ବହୁତ ଗରିବ ହେଇକି ଅଛନ୍ତି। ସେମାନଙ୍କ ଖାଇବା ପିଇବା, ସେମାନଙ୍କ ଚେହେରା, ସେମାନଙ୍କ ବେଶଭୂଷା ସବୁ ନିମ୍ନମାନର। ଏଇ ଚିନ୍ତା ଦେଖି ସେ ଯେତେବେଳେ ଲୋକମାନଙ୍କ ପାଖକୁ ଗଲେ, ଲୋକମାନେ କହିଲେ, ନାଇଁ, କିଛି ଲୋକ ଆମେ ଅଛୁ ଏଇ ଦେଶର, ଆମମାନେ ସବୁଠାରୁ ଉନ୍ନତ ଲୋକ, ଆମମାନେ ଭଗବାନଙ୍କ ମୁଖରୁ ଜନ୍ମିତ, ଆଉ ବଳକା ସମସ୍ତେ ସେମାନେ ନୀଚ ଶ୍ରେଣୀର ଲୋକ, ଆଉ ସେମାନେ ଏଇ ପ୍ରକାର ଅବସ୍ଥାରେ ରହିବା ହିଁ ସେମାନଙ୍କ ପାଇଁ ଶୋଭାଜନକ, ଏହା ଆମମାନଙ୍କ ଧର୍ମଶାସ୍ତ୍ର କହେ ବୋଲି ଯେତେବେଳେ ତାଙ୍କୁ କିଛି ଲୋକ କହିଲେ, ସେହି ସମୟରେ ମାଇକେଲ ବାମସାଦ ଯିଏ ବୈଜ୍ଞାନିକ ଥିଲେ, ସେ ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ସେ ଭାବିଲେ, କୌଣସି ଦେଶରେ ଏ ପ୍ରକାର ତଳିତଳାନ୍ତ ଅବସ୍ଥାରେ କିଛି ଲୋକଙ୍କୁ ରଖାଯାଏ ନାହିଁ, କିନ୍ତୁ ଭାରତରେ କାହିଁକି ରଖାଯାଉଛି? ଏସବୁର ବୈଜ୍ଞାନିକ ସମ୍ମତ କାରଣ ମୁଁ ଜାଣିବା ପାଇଁ ଚେଷ୍ଟା କରିବି ବୋଲି ସେ ଭାରତରୁ ଫେରିଗଲେ। ଫେରିଗଲା ପରେ ସେହି ସମୟରେ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଥାଆନ୍ତି। ସେ ବିଲ୍ କ୍ଲିଣ୍ଟନକୁ କହିଲେ, ସାର୍, ମୁଁ ଚାହୁଁଛି ଭାରତରେ ଡିଏନ୍ଏ ପରୀକ୍ଷା କରିବା ପାଇଁ ଆପଣ ଅଫିସିଆଲି ମୋତେ ସୁଯୋଗ ଦିଅନ୍ତୁ। ଯେତେବେଳେ ଆମେରିକା ରାଷ୍ଟ୍ରପତି ତାଙ୍କୁ କହିଲେ, କ'ଣ ଆବଶ୍ୟକ? ନାଇଁ, ସେଇଠି ବହୁତ ଜାତି ବିଭାଜନ ଅଛି, କିନ୍ତୁ ବଂଶ କିଏ କାହାର ଜାଣିପାରୁନାହାନ୍ତି। ତେଣୁ ଡିଏନ୍ଏ ଯେତେବେଳେ ପରୀକ୍ଷା କରାହବ, ସେମାନଙ୍କର ବଂଶକୁ ସେମାନେ ଚିହ୍ନିବେ, ଯଦ୍ୱାରା ସେମାନଙ୍କ ମଧ୍ୟରେ ପାତର ଅନ୍ତର ଯେଉଁଟା ରହୁଛି ସେଇଟା ରହିବ ନାହିଁ। ତାପରେ ବିଲ୍ କ୍ଲିଣ୍ଟନ ବହୁତ ଖୁସି ହେଲେ ଏବଂ ସେ ଅଫିସିଆଲି ତାଙ୍କୁ ଚିଠି ଦେଲେ। ଏବଂ ସେହି ସମୟରେ ଭାରତରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥାଆନ୍ତି। ଅଟଳ ବିହାରୀ ବାଜପେୟୀଙ୍କୁ ସେ ଚିଠି ଲେଖିଲେ ଅଫିସିଆଲି ଯେ ଆପଣଙ୍କ ଦେଶରେ ଆମର ବୈଜ୍ଞାନିକମାନେ ଡିଏନ୍ଏ ପରୀକ୍ଷା କରିବେ, ଆପଣ ଆପଣଙ୍କ ଦେଶ ତରଫରୁ ଅନୁମତି ଦିଅନ୍ତୁ। ସେହି ସମୟରେ ବହୁତ ବିଚାର ବିମର୍ଶ ହେଲା। ଭାରତ ସରକାର ମାନିଲା ନାହିଁ। ଯଦି ଡିଏନ୍ଏ ଟେଷ୍ଟ କରାଯିବ, ତେବେ ଭାରତରେ ଜଣାପଡ଼ିବ ଯେ ଯେଉଁମାନେ ଉଚ୍ଚ ବର୍ଗର ଲୋକ ଅଛନ୍ତି, ଉଚ୍ଚ ଜାତିର ଲୋକ, ସେମାନେ ବିଦେଶୀ, ସେମାନେ ଏଇ ଦେଶର ବଂଶୀୟ ଲୋକ ନୁହନ୍ତି, ଏହା ଜଣାପଡ଼ିବ। ତେବେ ଆମମାନଙ୍କର ପରିସ୍ଥିତି ସଙ୍କଟ ରହିବ। ସେଥିପାଇଁ ଏହାକୁ ଆମେ ଚାନ୍ସ ଦେବା ନାହିଁ। ଯେତେବେଳେ ନିଷ୍ପତ୍ତି ହେଲା, ସେହି ସମୟରେ ଆମେରିକା ଥ୍ରିଟେନିଂ ଦେଲା, ଯଦି ଆପଣମାନେ ଡିଏନ୍ଏ ପରୀକ୍ଷା କରିବା ପାଇଁ ସୁଯୋଗ ଦେବେ ନାହିଁ, ତେବେ ଆମେରିକାର ଯେଉଁ କଣ୍ଟ୍ରିବ୍ୟୁସନ୍ ବା ଯେଉଁ ଅନୁଦାନ ଦିଆଯାଇଛି ଭାରତ ଚଳାଇବା ପାଇଁ, ସେଇଟା ଆମେ କାଟିଦେବୁ। ଏଇଭଳି ଅବସ୍ଥାରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚିନ୍ତା ହେଲା। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବୈଜ୍ଞାନିକ ଦଳ ପ୍ରସ୍ତୁତ କରାଗଲା ଆଉ ଆମେରିକାର ବୈଜ୍ଞାନିକମାନେ ମିଶିକି ଡିଏନ୍ଏ ସାମ୍ପୁଲ କଲେକ୍ସନ କରି ପ୍ରତ୍ୟେକ ଜାତିର ଡିଏନ୍ଏ ପରୀକ୍ଷା କରିବା ପାଇଁ ଅଫିସିଆଲି ନିର୍ଦ୍ଧାରଣ ହେଲା। ତାପରେ 1995 ସାଲଠାରୁ ଏଇ ପ୍ରୋସେସ୍ ଷ୍ଟାର୍ଟ ହେଲା ଏବଂ ଅଫିସିଆଲି 1996ରେ ଏଇଟା ଆରମ୍ଭ ହେଲା। ସାରା ଭାରତରେ ଏହି ଡିଏନ୍ଏ ପରୀକ୍ଷା କରିବା ପାଇଁ 6 ବର୍ଷ ଲାଗିଲା। ଯେତେବେଳେ ଏ ଡିଏନ୍ଏ ସାମ୍ପୁଲ ଆରମ୍ଭ ହେଲା, ସେହି ସମୟରେ ନିମ୍ନ ବର୍ଗରୁ ବା ନିମ୍ନ ଶ୍ରେଣୀର ଲୋକମାନଙ୍କ ଠାରୁ ଡିଏନ୍ଏ ସାମ୍ପୁଲ ନିଆଗଲା, ଅର୍ଥାତ୍ ଏସ୍ସି ମାନଙ୍କ ଠାରୁ ଡିଏନ୍ଏ ପ୍ରଥମ ନିଆଗଲା। ଏସ୍ସି ମାନଙ୍କର 2000 ପ୍ରକାର ହରିଜନ ଲୋକ ବା ଏସ୍ସି ଲୋକ ଅଛନ୍ତି। ଯେଉଁ ହରିଜନ ଶବ୍ଦ ବର୍ତ୍ତମାନ ଅଣସାମ୍ବିଧାନିକ, ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ କହୁଛି ଯେ ସେଡୁଲ କାଷ୍ଟ ଲୋକମାନଙ୍କର ପ୍ରଥମେ ଡିଏନ୍ଏ ନିଆଯାଇଥିଲା। ସେ ଡିଏନ୍ଏ ଯେ 2000 ପ୍ରକାର ଯେ ଅଛନ୍ତି ଏସ୍ସି, ସେ ସମସ୍ତଙ୍କର ଡିଏନ୍ଏ ଗୋଟିଏ ବୋଲି ଜଣାପଡ଼ିଲା।
ତାପରେ ST ମାନଙ୍କର DNA ନିଆଗଲା ବା ସେଡ୍ୟୁଲ ଟ୍ରାଇବ୍ ବା ଯାହାକୁ ଆପଣମାନେ ଆଦିବାସୀ ବୋଲି ଆମେ ଜାଣୁ, ଆଦିବାସୀ ଭାଇମାନଙ୍କର DNA sample ନିଆଗଲା। ଆପଣମାନେ ଜାଣନ୍ତି, ଭାରତରେ 1000 ପ୍ରକାର ଆଦିବାସୀ ଅଛନ୍ତି। ଆମ ଓଡ଼ିଶାରେ କେବଳ 62 ପ୍ରକାର ଆଦିବାସୀ ଅଛନ୍ତି। ସେଇ ସମସ୍ତଙ୍କର DNA sample ଯେତେବେଳେ ନିଆଗଲା, SC ମାନଙ୍କ ସହିତ ST ମାନଙ୍କର DNA 100ରୁ 100 ଭାଗ ମ୍ୟାଚ୍ କଲା। ସେହି ସମୟରେ ବୈଜ୍ଞାନିକମାନେ ବହୁତ ଅଡୁଆରେ ପଡ଼ିଗଲେ। SC ST ଭିତରେ ତ ବହୁତ ଫରକ ଅଛି, ସେମାନେ କେବେ ମିଶନ୍ତି ନାହିଁ। ଯଦିଓ ମିଶୁଛନ୍ତି, ତେବେ କେବଳ ଖ୍ରୀଷ୍ଟିଆନ କାଟାଗୋରୀରେ ବା ମୁସଲମାନ କାଟାଗୋରୀରେ ST SC ଲୋକମାନେ ମିଶୁଛନ୍ତି। ଆଉ କିଛି ଧର୍ମ ସମ୍ପ୍ରଦାୟ ଅଛନ୍ତି ଅଳ୍ପ ସଂଖ୍ୟକ, ସେମାନଙ୍କ ମଧ୍ୟରେ ମିଶୁଛନ୍ତି। କିନ୍ତୁ ସାଧାରଣ ଭାବରେ ST SC ମିଶନ୍ତି ନାହିଁ, କାରଣ ସେମାନେ ଆମର ଜାତି ଅଲଗା, ସେମାନେ ଜାତି ଅଲଗା ଭାବନ୍ତି। କିନ୍ତୁ ଏମାନଙ୍କର DNA ମିଶିଲା କେମିତି? ସେହି ସମୟରେ ବାରମ୍ବାର DNA sample ନିଆଗଲା ଏବଂ ପରୀକ୍ଷା କରାଗଲା। ଆପଣମାନେ ଆଜି ବି ଯଦି ଯିବେ, ଜଣେ SC ଏବଂ ଜଣେ STର DNA test କରିବେ, ଜଣେ ଆଦିବାସୀ ଏବଂ ଜଣେ ହରିଜନର DNA ଗୋଟିଏ ବାହାରିବ ବା 100ରୁ 100 ମ୍ୟାଚ୍ କରିବ। ଆପଣମାନେ ଜାଣନ୍ତି, DNA ଦ୍ୱାରା ଜାତିକୁ ଜଣାପଡ଼େ ନାହିଁ, ବଂଶକୁ ଜଣାପଡ଼େ। ଯେତେବେଳେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, DNA ST SCର 100ରୁ 100 ଭାଗ ମ୍ୟାଚ୍ କରୁଛି ବା ମିଶୁଛି, ସେହି ସମୟରେ ସେମାନେ OBC ମାନଙ୍କର ଟେଷ୍ଟ କଲେ ସାମ୍ପୁଲ ନେଇ। OBC ମାନେ 3743 ଅଛନ୍ତି। ସେମାନଙ୍କର ମଧ୍ୟ ପରସ୍ପର ଭିତରେ, ଅର୍ଥାତ୍ ତେଲି, ଶୁଣ୍ଢି, ଗୌଡ଼, ସୁନାରୀ, କୁମ୍ଭାର, ଯେତିକି ସବୁ ଡିଏନ୍ ଆମର OBC category ବା ଅଦର ବ୍ୟାକୱାର୍ଡ କ୍ଲାସ ଲୋକ ଅଛନ୍ତି ବା ଅନ୍ୟାନ୍ୟ ପଛୁଆ ବର୍ଗ, ସେମାନଙ୍କର ମଧ୍ୟ ତାଙ୍କ ତାଙ୍କ ଭିତରେ 100ରୁ 100 ମିଶିଲା। ତା ବାଦେ SC STର ଯେଉଁ DNA ଥିଲା, ସେ DNA ସହିତ ସେମାନଙ୍କର DNA ମିଶିଲା। ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, SC ST OBCର DNA ଗୋଟିଏ, ଅର୍ଥାତ୍ ଏମାନଙ୍କର ପୂର୍ବପୁରୁଷ କେହି ଜଣେ, ତାଙ୍କର ଜେଜେବାପା ଜଣେ, କୌଣସି କାରଣବଶତଃ ଏମାନେ ଅଲଗା ଅଲଗା ହେଇଯାଇଛନ୍ତି। ଆଉ ଏହାର କାରଣ କ'ଣ, ଏହା ଜାଣିବା ପାଇଁ ବୈଜ୍ଞାନିକମାନେ ଆହୁରି ପ୍ରୟାସ କଲେ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ସମ୍ମୁଖରେ DNA ଦିବସର ମହତ୍ଵ ବୁଝିବା ପାଇଁ ଏହି ସମୟରେ କହୁଛି। ସେହି ସମୟରେ ସେମାନେ ଚିନ୍ତା କଲେ ଯେ DNA ଦିବସ ଯଦି, କ୍ଷମା କରିବେ, DNA ଯଦି ପରୀକ୍ଷା
ଏବଂ DNA ଆଧାରକୁ ନେଇ ମୂଳ ନିବାସୀ ଜାଗୃତି ଓଡ଼ିଆ ତରଫରୁ ଏକ ସଂଗ୍ରାମୀ ସଙ୍ଗୀତ ପରିବେଷଣ ମଧ୍ୟ କରାଯାଇଛି।
ବ୍ରାହ୍ମଣ ସାଜିଛି ଏ ଦେଶ ଶାସକ, କ୍ଷତ୍ରିୟ ବୈଶ୍ୟ ଅଛନ୍ତି ପ୍ରଶାସକ।
ସମାଜ ତଥା ଦେଶ ବିଦେଶର ଖବର ଜାଣିବା ପାଇଁ MN news ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।